କନ୍ଧମାଳକୁ ରେଳ ସଂଯୋଗ ଦାବୀରେ ଜିଲ୍ଲାରେ ବନ୍ଦ ପାଳନ। କନ୍ଧମାଳକୁ ରେଳ ସଂଯୋଗ ଦାବୀରେ ଆଜି କନ୍ଧମାଳ ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳୁ ପରିଷଦର କର୍ମକର୍ତ୍ତାମାନେ ବନ୍ଦ ପାଳନକୁ ସଫଳ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସଦର ମହକୁମା ଫୁଲବାଣୀର ମାଦିକୁନ୍ଦା ଛକରେ କର୍ମକର୍ତ୍ତାମାନେ ବ୍ୟାନର ଲଗାଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ଦ ପାଳନକୁ ସମର୍ଥନ ମିଳିଛି। ଜିଲ୍ଲାରେ ବସ୍ ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାକୁ ଏବଂ ସଦର ମହକୁମା ଫୁଲବାଣୀକୁ ରେଳ ସଂଯୋଗ ହୋଇନି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଥିବ ବୋଲି ପରିଷଦର ସଭାପତି ଏବଂ ଅନ୍ୟମାନେ କହିଛନ୍ତି।
କନ୍ଧମାଳର ଦୀର୍ଘ ଦିନର ସ୍ୱପ୍ନ ଥିଲା ରେଳ ଲାଇନ୍ ପାଇବା ଆଶା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବଶତଃ ଏଠି ଯେଉଁ ଓଡ଼ିଶା ସରକାର ଅଧୀନରେ ଯେଉଁ ଚାଲିଛି ଓରିଡିଲ୍ ସଂସ୍ଥା, ସେ ସଂସ୍ଥା ଫୁଲବାଣୀକୁ ବାଦ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅନ୍ୟପଟରେ ଆଦିବାସୀଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର କନ୍ଧମାଳ ଜିଲ୍ଲା ଫୁଲବାଣୀକୁ ରେଳ ସଂଯୋଗ ପାଇଁ ସର୍ଭେ କରିବା ପାଇଁ କୋଟିଏ ଟଙ୍କା ମଧ୍ୟ ମଞ୍ଜୁର କରିଥିଲେ। କିନ୍ତୁ ଏଠି ଓଡ଼ିଶା ସରକାର ଅଧୀନରେ ଚାଲିଥିବା ଓରିଡିଲ୍ ସଂସ୍ଥା ମନମୁଖୀ କରି ଏବଂ କନ୍ଧମାଳବାସୀଙ୍କ ସାବତ ପୁଅ ଭାବି ଏଠାର ରେଳ ଲାଇନ୍କୁ ବାଦ ଦେଇଛନ୍ତି। ଏଇଟା ହେଉଛି ଦୁର୍ଭାଗ୍ୟଜନକ। ସେଥିପାଇଁ ଏ ବନ୍ଦ କନ୍ଧମାଳବାସୀଙ୍କର ବନ୍ଦ, ଏ କନ୍ଧମାଳ ଜିଲ୍ଲାର ସ୍ୱାର୍ଥ ପାଇଁ ଏ ବନ୍ଦ।
ଓଡ଼ିଶା ସରକାରଙ୍କର ଓରିଡିଲ୍ ସଂସ୍ଥା ଯେଉଁ ରେଲୱେ ସର୍ଭେ କାମ କରିକିରି ଫୁଲବାଣୀକୁ ଯେଉଁ ରେଳପଥ ଦେଇ ଯିବା କଥା ତାକୁ ବନ୍ଦ କରିକିରି ଚକାପାଦରୁ ସିଧା ମାଧପୁରକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାର ଆମେ ବିରୋଧ କରୁଛୁ ଆଉ ଏ ବନ୍ଦକୁ ଆମର ସମର୍ଥନ ରହିଛି। କନ୍ଧମାଳକୁ ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ରେଳ ଛୁଇଁ ନାହିଁ। ବର୍ତ୍ତମାନ ଯେତେବେଳେ ଫୁଲବାଣୀ ଦେଇକି ଯିବା କଥା, ଏଇଟା ଅଲରେଡ଼ି ଘୋଷଣା ହେଇସାରିଥିଲା, ତାକୁ ମନମାନି କରିକିରି ଯେଉଁ ବନ୍ଦ କରିଛନ୍ତି ତାକୁ ଆମେ ବିରୋଧ କରୁଛୁ ଆଉ ଡିମାଣ୍ଡ କରୁଛୁ ଯେ ପୁଣି ଫୁଲବାଣୀ ଦେଇକିରି ରେଳପଥ ଯାଉ।
Bureau report, Question Hour.